ଜାମ୍ମୁ-କାଶ୍ମୀରରେ ଦୁଇ ଯବାନଙ୍କୁ ଅପହରଣ କଲେ ଆତଙ୍କବାଦୀ। ଅନନ୍ତନାଗ ଜଙ୍ଗଲରେ ଯବାନଙ୍କୁ ଅପହରଣ କରିଥିବା ସୂଚନା ମିଳୁଛି ଏବଂ ଆତଙ୍କୀଙ୍କ କବଳରୁ ଖସି ପଳାଇ ଆସିବାରେ ସକ୍ଷମ ହୋଇଛନ୍ତି ଜଣେ ଯବାନ। ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି, ତାଙ୍କୁ ନେଇ ସର୍ଚ୍ଚ ଅପରେସନ ଜାରି ରଖିଛି ପୋଲିସ। ଏବଂ ଯେମିତି ଭାବରେ ଜାମ୍ମୁ-କାଶ୍ମୀରରେ ଦୁଇ ଯବାନଙ୍କୁ ଅପହରଣ କରିନେଇଛନ୍ତି ଆତଙ୍କବାଦୀ, ଅନନ୍ତନାଗ ଜଙ୍ଗଲରେ ଯବାନଙ୍କୁ ଅପହରଣ କରିନେଇଛନ୍ତି ଆତଙ୍କବାଦୀ। ଆତଙ୍କୀଙ୍କ କବଳରୁ ଜଣେ ଯବାନ ଖସି ପଳାଇ ଆସିବାରେ ସକ୍ଷମ ହୋଇଛନ୍ତି, ଅନ୍ୟ ଜଣେ ଏବେ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରଖାଯାଇଛି। ଅନନ୍ତନାଗ ଜଙ୍ଗଲରେ ଯବାନଙ୍କୁ ଅପହରଣ କରିନେଇଛନ୍ତି ଆତଙ୍କବାଦୀ। କେଉଁ ପରିସ୍ଥିତିରେ ଅପହରଣ ହେଲେ ଏବଂ ଅନ୍ୟପକ୍ଷରେ ଅନ୍ୟ ଯେଉଁ ନିଖୋଜ ଯବାନ ଅଛନ୍ତି ତାଙ୍କ ସମ୍ପର୍କରେ କିଛି ପତା ମିଳିଲାଣି କି ନାହିଁ, ସେ ନେଇକି ଅଧିକ ତନାଘନା କରାଯାଉଛି ବର୍ତ୍ତମାନ ସର୍ଚ୍ଚ ଅପରେସନ ଟିମ୍ ଦ୍ୱାରା। ଜାମ୍ମୁ-କାଶ୍ମୀରରେ ଦୁଇ ଯବାନଙ୍କୁ ଅପହରଣ କରିନେଇଛନ୍ତି ଆତଙ୍କବାଦୀ। ଅନନ୍ତନାଗ ଜଙ୍ଗଲରେ ଯବାନଙ୍କୁ ଅପହରଣ କରିନେଇଛନ୍ତି ଆତଙ୍କବାଦୀ। ଆତଙ୍କୀଙ୍କ କବଳରୁ ଖସି ପଳାଇ ଆସିବାରେ ସକ୍ଷମ ହୋଇଛନ୍ତି ଜଣେ ଯବାନ ଏବଂ ଅନ୍ୟ ଜଣେ ଯବାନ ଏବେ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରଖାଯାଇଛି। ଅନନ୍ତନାଗ ଜଙ୍ଗଲରେ ହଠାତ୍ ଦୁଇ ଜଣ ଯବାନଙ୍କୁ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। ଜଣେ ଯବାନ ଖସି ଆସିଯାଇଛନ୍ତି, କିନ୍ତୁ ଆଉ ଜଣେ ନିଖୋଜ ଅଛନ୍ତି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହ ଫୋନ ଲାଇନରେ। ପ୍ରଜ୍ଞା, ପୁରା ଘଟଣା କଣ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଖବର ଆସିକି ପହଞ୍ଚିଛି ଯେ ଜାମ୍ମୁ କାଶ୍ମୀରର ଅନନ୍ତନାଗ ଅଞ୍ଚଳରୁ ଦୁଇ ଜଣ ଯବାନଙ୍କୁ ଅପହରଣ କରି ନିଆଯାଇଛି। କିନ୍ତୁ ଗୋଟେ ବଡ କଥା ହେଲା, ଦୁଇ ଯୋଉ ଯବାନଙ୍କୁ ଅପହରଣ କରାଯାଇଛି ସେଥିରୁ ଜଣେ ନିଜ ଉଦ୍ୟମରେ ହିଁ ସେ ଖସିକି ପଳେଇ ଆସିଛନ୍ତି ସେ ଯୋଉ ଯବାନ ମାନେ ଟେରୋରିଷ୍ଟଙ୍କ ଚଙ୍ଗୁଲରୁ। ତେବେ କହିପାରିବା ଯେ ଅନ୍ୟ ଜଣେ ଯିଏ ନିଖୋଜ ଅଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ପାଇଁ ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସମଗ୍ର ବର୍ତ୍ତମାନ ଅନନ୍ତନାଗ ଅଞ୍ଚଳର ଯୋଉ ଜଙ୍ଗଲ ଅଛି ସେ ଅଞ୍ଚଳରେ ପୁରାପୁରି ଭାବରେ ସକାଳୁ ହିଁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଆଉ ଏ ଘଟଣା ଗତକାଲି ରାତିରେ ହୋଇଥିବା କଥା ସୂଚନା ମିଳୁଛି, କାହିଁକିନା ସକାଳୁ ହିଁ ଏନେଇକି ସୂଚନା ଆସିଛି 5:35 ବା 5:30 ବେଳକୁ ସେ ଦୁଇ ଯବାନଙ୍କୁ ଅପହରଣ କରି ନିଆହେଇଛି। ତେବେ ଏଇ ଯୋଉ ଘଟଣା ଘଟିଛି ବର୍ତ୍ତମାନ ଅପହରଣ କଥା, ତା ପୂର୍ବରୁ ଅକ୍ଟୋବର 5 ତାରିଖରେ ହିଁ ସେନା ପକ୍ଷରୁ ଦୁଇ ଜଣ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଥିଲା। କୋଉଠାରେ? ଯୋଉ ଲାଇନ ଅଫ କଣ୍ଟ୍ରୋଲ ରହିଛି LAC ପାଖରେ ଜାମ୍ମୁ କାଶ୍ମୀରର କୁପୱାରାରେ, ସେଇ ଜାଗାରେ ଦୁଇ ଆତଙ୍କବାଦୀ ଯେତେବେଳେ ଅନୁପ୍ରବେଶର ଉଦ୍ୟମ କରୁଥିଲେ ସେହି ସମୟରେ ସେନା ପକ୍ଷରୁ ହିଁ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କୁ ନିପାତ କରାଯାଇଥିଲା। ଆଉ ତାର ପରବର୍ତ୍ତୀ ସମୟରେ ଆଜି ଆମେ ଖବର ଦେଖୁଛନ୍ତି ଯେ ପୁଣି ଦୁଇ ଜଣଙ୍କୁ ଆମ ସେନା ବାହିନୀ ଦୁଇ ଜଣଙ୍କୁ ଅପହରଣ କରିକି ନିଆଯାଇଛି। ଆଉ ଏଇ ଯୋଉ ଘଟଣା ଘଟିଛି ଏବଂ ଏଇ ସମୟରେ ହିଁ ଯୋଉ ସମୟରେ ଯୋଉ ଦୁଇ ଜଣଙ୍କୁ ମାନେ ମୁଁ ଯୋଉ କହୁଛି ଯୋଉ ଅନୁପ୍ରବେଶର ଯୋଉ ତାଙ୍କୁ ହତ୍ୟା କରାଯାଇଥିଲା ଦୁଇ ଆତଙ୍କବାଦୀଙ୍କୁ, ସେହି ସମୟରେ ଗୋଟେ ଗନ୍ ଫାଇଟ୍ ମଧ୍ୟ ହେଇଥିଲା ସେ ଯୋଉ ପାଖାପାଖି ଅଞ୍ଚଳରେ ଯୋଉ କାଉଣ୍ଟର କରିବା ପାଇଁ ଯୋଉ ଅନୁପ୍ରବେଶକାରୀଙ୍କୁ। ଆଉ ଏଇ ଯୋଉ ଗନ୍ ଯୋଉ ବ୍ୟାଟେଲ ବେଳକୁ କହିପାରିବା ଯେ ଗୋଟେ ଏଇ ସମୟରେ ଗୋଟେ ୱାର ଲାଇକ୍ ଷ୍ଟୋର ମଧ୍ୟ ସେମାନେ ପାଇଛନ୍ତି। ଯୁଦ୍ଧକାଳୀନ ସମୟରେ ଯେମିତି ଗୋଟେ ଷ୍ଟୋର ରୁମ୍ କରାଯାଏ, ଷ୍ଟୋର ରୁମରେ ବିଭିନ୍ନ ଜିନିଷକୁ ଖଞ୍ଜିକି ରଖାଯାଇଥାଏ, ସେଇଭଳିଆ ଜିନିଷ ଗୋଟେ ମଧ୍ୟ ସେମାନେ ଜାଗା ଗୋଟେ ମଧ୍ୟ ଆମ ସେନାକୁ ସେମାନେ ଠାବ କରିଛନ୍ତି। ତ ଏ ଘଟଣା ପରେ ସର୍ଚ୍ଚ ଅପରେସନକୁ ଜୋରଦାର ମଧ୍ୟ କରାଯାଇଥିଲା, କାହିଁକି ନା ଦୁଇ ଜଣ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ ଏବଂ ସେ ଅନୁପ୍ରବେଶ ବେଳେ ଯୋଉ ଗନ୍ ଫାଇଟ୍ ହେଇଥିଲା ସେଇ ସମୟରେ ଯେତେବେଳେ ସର୍ଚ୍ଚ ଅପରେସନ କରାଯାଇଥିଲା, ଗୋଟେ ପରବର୍ତ୍ତୀ ସମୟରେ ମିଳିଥିଲା ଯେ ଗୋଟେ ୱାର ଲାଇକ୍ ଗୋଟେ ଷ୍ଟୋର ରୁମ୍ ଗୋଟେ ମିଳିଥିଲା, ଯୋଉଟା କି ବିଭିନ୍ନ ପ୍ରକାର କହିପାରିବା ଯେ ଅସ୍ତ୍ରଶସ୍ତ୍ର ମଧ୍ୟ ଖଞ୍ଜା ହେଇକି ଗଚ୍ଛିତ କରିକି ରଖାଯାଉଥିବା କଥା ସାମ୍ନାକୁ ଆସିଥିଲା। ତ ତା ପରବର୍ତ୍ତୀ ସମୟ ଠାରୁ ହିଁ ସେବେଠାରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି କୁପୱାର ଅଞ୍ଚଳରେ। ଆଉ ବର୍ତ୍ତମାନ ଖବର ଆସିକି ପହଞ୍ଚୁଛି ଯେ ଆତଙ୍କବାଦୀଙ୍କ ପକ୍ଷରୁ ଦୁଇ ଜଣ ଯବାନଙ୍କୁ ଅପହରଣ କରିକି ନିଆଯାଇଛି, କିନ୍ତୁ ମାନେ ଜଣେ ଯବାନ ନିଜ
ଆପଣ ଯୋଉ ଘଟଣା କହୁଛନ୍ତି ପ୍ରଜ୍ଞା, ସେ ଘଟଣା ସହିତ ଏ ଘଟଣାର ଲିଙ୍କ କେମିତି? ମାନେ ଆମେ ବୁଝିବାକୁ ଚାହୁଁଛୁ କି ସେମିତି କିଛି ପ୍ରତିଶୋଧମୂଳକ ପଦକ୍ଷେପ ନେଇଛନ୍ତି କି ଆତଙ୍କବାଦୀ, ଯେମିତି ତାଙ୍କ ଉପରେ
ହେଇଥାଇପାରେ, କାହିଁକି ନା ଯେହେତୁ ତାଙ୍କ ଉପରେ ଆକ୍ରମଣ କରିକି ଦୁଇ ଆତଙ୍କବାଦୀଙ୍କୁ ମାନେ ନିପାତ କରାଯାଇଥିଲା ସେନା ପକ୍ଷରୁ, ତ ହୁଏତ ତାର ମଧ୍ୟ ଇଏ ବର୍ତ୍ତମାନ ବଦଲା ହେଇଥାଇପାରେ ଯେ ଯେହେତୁ ତାଙ୍କର ଦୁଇ ଜଣଙ୍କୁ ହିଁ ହତ୍ୟା କରାଯାଇଥିଲା, ତ ସେମାନେ ମଧ୍ୟ ଦୁଇ ଜଣଙ୍କୁ ଅପହରଣ କରିକି ନେଇଯାଇଥିଲେ। ତ ସୌଭାଗ୍ୟବଶତଃ ଜଣେ ନିଜସ୍ୱ ଉଦ୍ୟମରେ ହିଁ ଖସିକି ପଳେଇ ଆସିଛନ୍ତି, ଆଉ ସିଏ ଖସିକି ଆସିଲା ପରେ ହିଁ ସମଗ୍ର ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଏଭଳି ଭାବରେ ସେମାନେ ରାତିରେ ତାଙ୍କର ମାନେ ସେଇ ଜଙ୍ଗଲରେ ହିଁ ତାଙ୍କର ଡ୍ୟୁଟି ପଡିଥିଲା, ଆଉ ସେ ସମୟରେ ସିଏ ତାଙ୍କର ଡ୍ୟୁଟି କରିବା ସମୟରେ ଦୁଇ ଜଣଙ୍କୁ ଅପହରଣ କରାହେଇଥିଲା। ଆଉ ଜଣେ ଖସି ଆସିଛନ୍ତି ଏବଂ ଆଉ ଜଣେ ନିଖୋଜ ଅଛନ୍ତି। ଆଉ ସେଇ ନିଖୋଜକୁ ବର୍ତ୍ତମାନ ଖୋଜିବା ପାଇଁ ସେନା ପକ୍ଷରୁ ପୁରାପୁରି ଭାବରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ସମସ୍ତ ପ୍ରକାର ପ୍ରକ୍ରିୟା ମଧ୍ୟ ନିଆଯାଉଛି।
ନିହାତି ଜଣେ ଯବାନ ବର୍ତ୍ତମାନ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, କିନ୍ତୁ ଅନ୍ୟ ଜଣେ ଯବାନ ନିଜ ଉଦ୍ୟମରେ ଖସି ପଳାଇ ଆସିବାର ସକ୍ଷମ ହୋଇଛନ୍ତି। ଧନ୍ୟବାଦ ପ୍ରଜ୍ଞା।